କଟକ ଆଠଗଡ଼ ପରେ ଭଦ୍ରକରେ ସମବାୟ ଘୋଟାଲା। ଜାଲ ଋଣ କରି ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏକାଧିକ ଲୋକଙ୍କ ନାଁରେ ଜାଲିଆତି କରି 30 ଲକ୍ଷ ଟଙ୍କା ହଡପ କରିଥିବା ଜଣାପଡ଼ିଛି। ଆଉ ଏ ହେଉଛି ତାହାର ଦସ୍ତାବିଜ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତି ଅଧୀନରେ ଥିବା ଇରମ ସେବା ସମବାୟ ସମିତିର 30,97,821 ଟଙ୍କା ଅନିୟମିତତା ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। 2015ରୁ 2019 ମଧ୍ୟରେ ସମିତିର ସମ୍ପାଦକ ଅର୍ଥ ଅନିୟମିତତା କରିଥିବା ତଦନ୍ତ ରିପୋର୍ଟରେ ଜଣାପଡ଼ିଛି।
ବହୁତ ପଛରେ ହିଁ ଅଡ଼ିଟ୍ ହେଲା ବ୍ୟାକ୍ ଡେଟ୍ରୁ, ସେଇଥିପାଇଁ ଧରା ପଡ଼ୁନଥିଲା ଜିନିଷ। ଆଉ ଜଣାପଡ଼ିଲା ପରେ ତାପରେ ଯାହା ହଉ ତାଙ୍କ ଏଗେନଷ୍ଟ ଅଡ଼ିଟ୍ ରିପୋର୍ଟ ଯେଉଁ ଶୋ କରେଇଛି ଯେତିକି 30 ଲକ୍ଷ ସମଥିଙ୍ଗ, ଆଉ ସେ ବି ମଧ୍ୟ କିଛି ଡିପୋଜିଟ୍ କରିଛନ୍ତି ଏବଂ ସେ ବି ମଧ୍ୟ ଡିପୋଜିଟ୍ କରିବ ବୋଲିକି ବୋଧେ ସେ ମୋତେ ବି କହୁଥିଲା, କହିଲା ମୁଁ ସାର୍ ମୁଁ ଶୀଘ୍ର ଡିପୋଜିଟ୍ କରିଦେବି।
କେବଳ ଏତିକି ନୁହେଁ, ଚାଷୀଙ୍କ ଅଜାଣତରେ ଋଣ କରିବା, ଋଣ ପରିଶୋଧ ରସିଦ ନ ଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ଟଙ୍କା ଜମା ଓ ଋଣ ଦେଣନେଣ ବାବଦରେ ଗ୍ରାହକଙ୍କୁ ନ ଜଣାଇ କାରବାର କରାଯାଉଥିବା କହିଛନ୍ତି ଅଭିଯୋଗକାରୀ। ଏମିତିକି କେବଳ 30 ଲକ୍ଷ ନୁହେଁ, କୋଟିଏରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ ପାଇଁ ସମିତିର ସମ୍ପାଦକଙ୍କୁ କୁହାଯାଇଥିବା ବାସୁଦେବପୁର କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ କହିଛନ୍ତି।
ଆମର ଅଭିଯୋଗ, ସେ ଷ୍ଟାଫଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସେମାନଙ୍କ ଜାଗାରେ ଅନ୍ୟ ଷ୍ଟାଫଙ୍କୁ ନିଯୁକ୍ତି କରାଯାଉ ଏବଂ ଉଚ୍ଚସ୍ତରୀୟ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇକି 30,97,821 ଟଙ୍କା ନୁହେଁ, ପ୍ରାୟ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ହଡ଼ପ ହେଇଛି, ତାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଲୋକମାନେ ଲୋନ୍ ନେଉଛନ୍ତି, ଠିକ୍ ଭାବରେ ରସିଦ ପାଉନାହାନ୍ତି। ତାପରେ ଗ୍ରୁପ୍ ଲୋନ୍ ନେଉଛନ୍ତି, ପରିବାରର ଏକାଧିକ ଗୋଷ୍ଠୀ ବି ନେଉଛନ୍ତି, ଆଉ ଇନ୍ସୁରାନ୍ସ ବାବଦ ବି ନେଉଛନ୍ତି, ମାନେ ଠିକ୍ ରସିଦ ମିଳୁନି। ସବୁ ଲୋନ୍ ଯେତିକି ଆପଣଙ୍କର ଲେଖିକି ଦେଲେ ଅଡ଼ିଟ୍ କରାଯିବ, ତାପରେ ଯାହା ବାହାରିବ। ଆଉ
ତାଙ୍କ ଦେହ ବହୁତ ଅସୁସ୍ଥ, ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟେଡ଼, ଆଉ ତେଣୁ ସେ ଫେରିଲା ପରେ ତାଙ୍କ ସହିତ ଯୋଗାଯୋଗ କରି କେମିତି ଖୁବ୍ ଶୀଘ୍ର ଡିପୋଜିଟ୍ କରିବେ ଆମେ ଚେଷ୍ଟା କରିବା ଏବଂ ନୋଟିସ୍ ଲଗାଇବା।
ସମ୍ପୃକ୍ତ ସମ୍ପାଦକଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ହେଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସାଧାରଣ ଚାଷୀଙ୍କ ଏବଂ ସରକାରଙ୍କର ଏ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଘଟଣାକୁ ନେଇ ବିଭାଗ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା। ବାସୁଦେବପୁର କିରୀଟ ଦାସ, ଓଟିଭି।